ନବରାତ୍ରିର ଆଜି ହେଉଛି ସପ୍ତମ ଦିନ। ଆଜି ମା କାଳରାତ୍ରିଙ୍କର ପୂଜା କରାଯାଏ। ମା କାଳରାତ୍ରି ନବଦୁର୍ଗାଙ୍କ ସପ୍ତମ ସ୍ୱରୂପ। ମାଙ୍କ ଏ ରୂପ ବହୁତ ଭୟଙ୍କର ହୋଇଥାଏ। ମା ଏହି ବେଶରେ କଳା ରଙ୍ଗର ରୂପ ଧାରଣ କରିବା ସହିତ ତିନି ନେତ୍ର ଧାରଣ କରିଥାନ୍ତି। ମା କାଳରାତ୍ରିଙ୍କ ଗଳାରେ ବିଦ୍ୟୁତର ଅଦ୍ଭୁତ ମାଳା ରହିଥାଏ। ତାଙ୍କ ହାତରେ ଖଡ଼ଗ ଏବଂ ଖଣ୍ଡା ସହିତ ବାହନ ଗଧ ରହିଥାଏ। ମା ଭକ୍ତଙ୍କୁ ସବୁବେଳେ କଲ୍ୟାଣ କରିଥାନ୍ତି। ଏଥିପାଇଁ ମାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଏ। ଶତ୍ରୁ ଓ ବିରୋଧୀଙ୍କୁ ନିୟନ୍ତ୍ରିତ କରିବା ପାଇଁ ମା କାଳରାତ୍ରିଙ୍କ ଉପାସନା ଅତ୍ୟନ୍ତ ଶୁଭ ହୋଇଥାଏ। ମାଙ୍କ ଉପାସନାରୁ ଭୟ, ଦୁର୍ଘଟଣା ଏବଂ ରୋଗ ସବୁକିଛି ନାଶ ହୋଇଥାଏ। ମାଙ୍କ ଉପାସନାରୁ ନକାରାତ୍ମକ ଉର୍ଜାର କୌଣସି ପ୍ରଭାବ ପଡ଼େନି। ଜ୍ୟୋତିଷ ଶାସ୍ତ୍ରରେ ଶନି ନାମକ ଗ୍ରହକୁ ନିୟନ୍ତ୍ରିତ କରିବା ପାଇଁ ମାଙ୍କ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରି ରାତିରେ ମା କାଳରାତ୍ରିଙ୍କ ପୂଜା କରନ୍ତୁ। ମାଙ୍କ ସମକ୍ଷରେ ଦୀପ ଲଗାନ୍ତୁ। 108 ଥର ନବାନ୍ନ ମନ୍ତ୍ର ପଢ଼ନ୍ତୁ ଏବଂ ଏକ ଗୋଟେ ଲବଙ୍ଗ ଅର୍ପଣ କରନ୍ତୁ। ନବାନ୍ନ ମନ୍ତ୍ରଟି ହେଉଛି ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ। ଉଚ୍ଚାରଣ କରି 108ଟି ଲବଙ୍ଗର ନିଆଁରେ ଅର୍ପଣ କରନ୍ତୁ। ଆପଣଙ୍କ ବିରୋଧୀ ଏବଂ ଶତ୍ରୁ ଶାନ୍ତ ହୋଇଯିବେ।